ହାରିବା ଭୟରେ ମମତା କହିଲେ, ଆମେ ଜିତିବୁ, 226ରୁ ଅଧିକ ଆସନ ଜିତିବୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଆଉ ଏପଟେ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ମାତୃଭୂମି, ମାଟି ଏବଂ ଲୋକଙ୍କ ପାଇଁ ସରକାର ଗଠନ କରୁଛନ୍ତି। ସେ ରାଜ୍ୟର 294 ବିଧାନସଭା ଆସନ ମଧ୍ୟରୁ 226ରୁ ଅଧିକ ଆସନ ଜିତି ପୁଣି କ୍ଷମତାକୁ ଫେରିବେ। ଏକ ଭିଡିଓରେ ସେ କହିଛନ୍ତି, ବଙ୍ଗଳାର ଲୋକଙ୍କୁ ମୋର ହୃଦୟସ୍ପର୍ଶୀ ପ୍ରଣାମ। ପ୍ରବଳ ଗରମ, କଷ୍ଟ, ଅତ୍ୟାଚାର ଏବଂ ଭୟ ସତ୍ତ୍ୱେ ଭୋଟ ଦେବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମୋର କର୍ମୀଙ୍କ ପ୍ରତି ସମାନ ଭାବରେ କୃତଜ୍ଞ, ଯେଉଁମାନେ ସେମାନଙ୍କ ଲଢ଼େଇ ଜାରି ରଖିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ। କେନ୍ଦ୍ରୀୟ ବାହିନୀ, ସ୍ଥାନୀୟ ପ୍ରଶାସନ ଏବଂ ସମଗ୍ର କେନ୍ଦ୍ର ସରକାରଙ୍କ ମିଳିତ ଚାପ ମଧ୍ୟରେ ବଙ୍ଗଳା ଲୋକଙ୍କୁ ଦମନ କରିପାରିଲେ ନାହିଁ। ବଙ୍ଗଳା ଲୋକମାନେ ସେମାନଙ୍କର ଜବାବ ଦେଇଛନ୍ତି। ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଟିଭିରେ ଦେଖାଯାଉଥିବା ଏକ୍ଜିଟ୍ ପୋଲ୍ ଏକ ପ୍ଲାନ୍। ବିଜେପି ଜାଣିଶୁଣି ଆମର କର୍ମୀମାନଙ୍କୁ ହତୋତ୍ସାହିତ କରିବା ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ନିରାଶା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ବଙ୍ଗଳାର ଲୋକମାନେ ଆମ ସହିତ ଅଛନ୍ତି। ମୋର ସେମାନଙ୍କର ନିଷ୍ପତ୍ତି ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ନିଶ୍ଚିତ ଯେ ଆମେ 226 ଆସନ ଜିତିବୁ। Bureau report, Satyakam news 24।